ଖମ୍ବେଶ୍ବରୀ ପାଟଣା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ। ସମ୍ବିଧାନ ବଞ୍ଚାଅ ସମାବେଶକୁ ନେଇ ଏକାଠି ହେଲେ ନେତା। ଆସନ୍ତା 11 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉଭୟ ସମ୍ବିଧାନ ବଞ୍ଚାଅ ଜନସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜନସମାବେଶକୁ ସଫଳ କରିବା ଲାଗି ଆରମ୍ଭ ହୋଇଛି ଦଳୀୟ ପ୍ରସ୍ତୁତି। ବିଶେଷ କରି ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା କ୍ଷେତ୍ରରେ ଜୋରଦାର ହୋଇଛି ପ୍ରସ୍ତୁତି। ଦଳର ଗଞ୍ଜାମ ଜିଲ୍ଲା ପଶ୍ଚିମ ସଂଯୋଜକ ଦେବକାନ୍ତ ଶର୍ମାଙ୍କ ନେତୃତ୍ୱରେ ଆସିକା ଖମ୍ବେଶ୍ବରୀ ପାଟଣା ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଆଜି ଆୟୋଜିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ 7 ନିର୍ବାଚନ ମଣ୍ଡଳୀର ପୂର୍ବତନ ବହୁ ବିଧାୟକ ପ୍ରାର୍ଥୀଙ୍କ ସମେତ ବହୁ ଆଗଧାଡ଼ିର ନେତା କର୍ମୀ ଉପସ୍ଥିତ ରହି ଆଗାମୀ 11 ତାରିଖରେ ନିଜ ଯୋଗଦାନ ଏବଂ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତିକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅପରାହ୍ନ 4ଟା ସମୟରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମ ଜିଲ୍ଲା ସଂଯୋଜକ ଏବଂ ନାରୀ ନେତ୍ରୀମାନେ।
ସୁଦୀପ୍ତା ଦାସ, କଂଗ୍ରେସ ନାରୀ ନେତ୍ରୀ। ଆଜି ଆମର ଏଇ ଯୋଉ ପ୍ରସ୍ତୁତି ବୈଠକ ହେଲା, ଆମର ଜନନାୟକ ଶ୍ରୀ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଅଛି 11 ତାରିଖ ଭୁବନେଶ୍ୱରର ବରମୁଣ୍ଡା ଗ୍ରାଉଣ୍ଡରେ। ତା ପାଇଁ ଆମର ଗଞ୍ଜାମର କେମିତିଆ ଭାଗିଦାରିତା ରହିବ, ଗଞ୍ଜାମ ପଶ୍ଚିମ ଗଞ୍ଜାମର ବଳିଷ୍ଠ ଭାଗିଦାରିତା କେମିତି ରହିବ ଏବଂ ସଂଯୋଜକ ହିସାବରେ ଦେବକାନ୍ତ ଶର୍ମାଙ୍କର ନେତୃତ୍ୱରେ ଆମେ ଏଠୁ ଅତ୍ୟଧିକ କେତେ ଲୋକ ଯାଇପାରିବା, କେମିତି ସଂଗଠନକୁ ଆଗୁଆ ମଜବୁତ କରି ସେଠି ପହଞ୍ଚିବା ଏବଂ ସେଇ ଯୋଉ ମିଟିଂ ରଖାଯାଇଛି ତାକୁ ସଫଳ କରିବା, ଏଇ ବିଷୟ ନେଇ ଆଜି ଆଲୋଚନା ହେଲା।
ଚିତ୍ରସନ ବେହେରା, ଏମଏଲଏ ପ୍ରାର୍ଥୀ, ଖଲିକୋଟ ନିର୍ବାଚନ ମଣ୍ଡଳୀ। ଆଜିର ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା, ଆମର ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପଶ୍ଚିମର ଆମର ସଂଯୋଜକ ଦେବକାନ୍ତ ଶର୍ମା, ତାଙ୍କ ନେତୃତ୍ୱରେ ବିଜୟ ପ୍ରଧାନ ସାର୍, ଯିଏକି ଅବଜରଭର ଅଛନ୍ତି, ପ୍ରସ୍ତୁତି ବୈଠକରେ ଆମର ଆଲୋଚନା ହେଲା, ଯୋଉଭଳି ଭାବରେ ନାରୀ ନିର୍ଯାତନା ଏ ସରକାରରେ ଯୋଉ ବଢି ଚାଲିଛି, ଦୁର୍ନାମା, ଗୋଟେ ଓଏସ୍ ଅଫିସରକୁ ମାଡ଼ ହଉଛି, ବହୁତ ଦୁର୍ନାମାରେ ଲିପ୍ତ ଅଛନ୍ତି ଏ ସରକାର, ତା ବିରୋଧରେ ଉଚ୍ଚାରଣ କରିବେ ରାହୁଲ ଗାନ୍ଧୀ। କାଟି ଦିଅନ୍ତୁ, ଆଉ ଭଲସେ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।